ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ବର୍ତ୍ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ବହୁତ ଭଲ କରି ରଖିଥିବେ। ଆଉ ଆଜି ହେଇଗଲାନ ତାରିଖ 17, ଦିନ ହେଇଗଲାନ ବୁଧବାର, ଆଉ ଟାଇମ୍ ହେଇଗଲାନ 10:30। ମୁଇଁ ରନ୍ଧାବଢ଼ା କିଛି ନାଇଁ କରବାର୍। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ରନ୍ଧାବଢ଼ା ଯେନ୍ତା କହିଲି କିଛି ନାଇଁ କରବାର୍, ତ ଜଷ୍ଟ ଇହାନି ଗାଧିକିରି ଆସିଛେଁ। ଆଉ ଖରା କରିଛେ ଯେ ନେଇକିନି ପୁରା ବହୁତ ଗରମ ଲାଗୁଛେ। ତ ବର୍ଷା ନାଇଁ ହଉଥି, ବର୍ଷା ହେଲା ହେଲା ପୁରା ଲଗାତ ବର୍ଷା ହେଇଗଲା। ତାପରେ ଇହାନି ଫେର୍ ଖରା କଲାନ। ଆଉ ଯେତେ ବି ଉଦା କପଡ଼ା ମାନେ ଥିଲା ନେଇକିନି ସବୁ ନେଇକିରି ଖରାରେ ଶୁଖେଇ ଦେଇଛେଁ, ଫିର୍ ବି ବାକି ଅଛି ତା। ଆଉ ଯେନ୍ତା କହିଲି, ନୂଆଖାଇର ଲାଗି ଘର ଦ୍ୱାର ସବୁ ସଫାସୁତର ଚାଲିଛେ। ତ ଏଇ ବାରଣ୍ଡାଟା ଅଛେ ତେଲ୍ ନାଇଁ କରବାର୍ ତେଲ୍, ବାରଣ୍ଡା ମାନେ ସବୁ ଅଛେ ତେଲ୍, ରନ୍ଧା ଘର ଅଛେ ତେଲ୍। ତ ପହ୍ଲା ରୁଇବାର୍ ଫେର୍ ଆମର୍ ଚାଲିଛେ, ରୁଇ ଦେତୁନ ଭୂତିଆର୍ ନାଇଁ ମିଲବାର୍। ଭୂତିଆର୍ ଶୁକ୍ରବାର ଦିନ ଟାଇମ୍ ଦେଇଛନ୍, ତ ଶୁକ୍ରବାର ଦିନ ଦେଖୁଛୁ ଫେର୍ କାଣା ହଉଛେ ଯେ। ଏନ୍ତା କରି କରି ଭିଡ଼ିଓଟା ଆପଣମାନଙ୍କ ନିକେ ବହୁତ ଲେଟ୍ ଲେଟ୍ ଯାଉଛେ। କାଁ କର୍ମି, ରେଗୁଲାର ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକରି କହୁଛେ, ହେଲେ କରି ନାଇଁ ହଉଛେ। ବୋଲେ ଯେନ୍ତା କହେସନ୍ ନିକେଁ, ମନ୍ ପାଖେ ବେଲେ ଦୈବ ପାଖେ, ହେନ୍ତା ହେଇଯାଉଛି। ତ ଚାଲୁନ୍, ଆଉ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ଆପଣମାନଙ୍କର ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଗରମ ଦେଖୁନ୍ ବହୁତଟେ ଲାଗୁଛେ। ଆଜି କାଣା କାଣା ରନ୍ଧାବଢ଼ା କର୍ମା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସବୁ ଜିନିଷ୍ ବାହାରେ ପକେଇ ଦେଇଛେଁ, ଘର ମାନେ ପୁରା ସବୁ ସଫାସୁତର କରୁଛେଁ। ତ ଚାଲୁନ୍, ବହୁତ ଦିନ କଲିନ, ହେଲେ ବି ନାଇଁ ସରବାର୍, ଏକଲା କରବେ କେତେ କରବେ ହେଲା। ତ ମୁଇଁ ଏଇଟା ରନ୍ଧା ଘରକେ ଯାଇଛେଁ। ତ ଚାଲୁନ୍, ଆପଣମାନଙ୍କୁ ଦେଖୁଛେଁ କାଣା କାଣା କର୍ମା ଯେ। ମୁଇଁ ହେନ୍ତେ ବି 7-8 ଦିନଟେ ରନ୍ଧା ଘରକେ ନାଇଁ ଆସୁଥାଇ। ତ ରନ୍ଧାଘରଟା ବହୁତ କେଚକେଚା ହେଇଥିଲା ପୁରା। ତାପରେ ଏଇଟା ଦେଖୁନ୍, ସବୁ ମାଜି ଧୁଇକିରି ଆନିଛେଁ, ଘରଟା ପୁରା ସଫାସୁଫି କରିଛେଁ, ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ପୁରା ଦେଖଉଛେଁ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ରହୁଛେଁ, ବାଏ। ତାପରେ ଦେଖୁନ୍, ରନ୍ଧା ଘରକେ ଏଇଟା ଯେନ୍ତା ଆସ୍ଲି, ସବୁ ସଫା ରଫା କଲି। ଦି ବାବଜି ରାନ୍ଧୁଥିଲେ, ଝରଣା ଆଉ ତାର୍ ବାପା, ତ ବହୁତ କିଚକିଚା କରିଥିଲେ ରନ୍ଧା ଘରଟା। ତାପରେ ସବୁ ସାରିଲି, ଆଉ ଗୋଟେ ସାଇଡ଼୍ ଚାଉଲ୍ ଲଗେଇ ଦେଇଛେଁ। ଆଉ ଆଜି ନେଇକିନି ରାତୁ ହେଲାନ କିନି ଲାଇନ୍ ଏକା ନାଇଁନ, ତ ଏଇଟା ଗ୍ୟାସ୍ରେ ଚାଉଲ୍ ଲଗେଇ ଦେଇଛେଁ। ଇଆଡ଼େ ଏଇଟା ନଡ଼ିଆ ତେଲ୍ ଦେଇଦେଲି, ଆଉ ନଡ଼ିଆ ତେଲରେ କିନି ମେଥି କଲା ଜିରା ଦେଇଦେଲି ଏଇଟା। ଆଉ ତାପରେ ଅଏଲା ମୋର୍ ପାଖେ ଥିଲା, ତ ଅଏଲା ବି ଦେଇଦେଲି। ଅଏଲାକେ ଟିକେ କିନି ଚୁରିକିରି ଦେଲେ ଠିକ୍ ହେସି, ବାକି ମୁଇଁ ନାଇଁ ଚୁରି ପାରିଲି ନା, ଆଉ ଟାଇମ୍ ବି ବେଶୀ ହେଇଥିଲା ନ, ରନ୍ଧାବଢ଼ା ବି କର୍ମି ବୋଲିକରି। ଆଉ ତାପରେ ଏଇଟା ଦେଖୁନ୍, ଫୁଲ୍ ଦେଇଦେଲି, ମନ୍ଦାର ଫୁଲ୍। ଆଉ ଇହାନି ଆମର୍ ବାଏର୍ ନ କିନି ବହୁତଟେ ପୁରା ଆମର୍ ଗଛେ ଫୁଲ୍ ଫୁଟୁଛେ। ତ ଦେଖୁନ୍, ମନ୍ଦାର ଫୁଲ୍ ଦେଇଦେଲି। ଆଉ ମୁଇଁ ପ୍ରାୟ ଏନ୍ତା କର୍ସି ତେଲ୍କେ। ତାପରେ ଏଇଟା ଦେଇଦେଲି ଲେସିଙ୍ଗା ପତର୍। ଆଉ ଏଥିରେ ଆଉ ଗୋଟେ ଜିନିଷଟେ ଦେମା, ସେଟା ହଉଛି ପିଆଜ ଗୋଟେ। ତ ସବୁ ଦେଇକିରି ନେଇକିନି ଏଇଟା ଭଲସେ ପୁରା ଫୁଟେଇ ଦେବାର୍ ଅଛି। ଆଉ ଏନ୍ତା କରି କରି ମାଖ୍ବେ ନେଇକିନି ତେଲ୍ଟା ବହୁତ ବଢ଼ିଆ ଲାଗ୍ସି, ବାଲ୍ ଆଉ ଝଡ଼ବାର୍ କମି ଯାଏସି। ଆପଣମାନେ ବି ଥରେ ଟ୍ରାଏ କରୁନ୍, ଏନ୍ତା କରି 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 ଦେଖୁନ୍। ଏଇ ଜିନିଷଟା ମାନେ ସମକିରର୍ ଘରେ ସମକିରର୍ ପାଖେ ମିଲିଯିବା। ଆଉ ଯାହାର୍ ପାଖେ ଅଏଲା ନାଇଁ ନ ନାଇଁ ଦେବେ, ମୋର୍ ପାଖେ ଅଛେ, ମୁଇଁ ଦେଇ ଦେଇଛେଁ। ତ ଏନ୍ତା କଲେ ନିକିନି ବାଲ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ତାର୍ କଲର୍ ଚେଞ୍ଜ ହେଇଗଲାନ ମନ୍ଦାର ଫୁଲ୍ର। ଆଉ ଯେନ୍ତାକି ସେ ପତର୍ଟା ଦେବେ, ଲେସୁନ୍ ପତର୍ କିନି, ସେଟା ବି ଟିକେ କିନି ପୁରା ସେ ଗରମ ହେଇକିରି କିନି ପୁରା ଖର୍ ଖର୍ କର୍ବାନି, ହେତ୍କିରି କର୍ବେ ସେଟା। ତାପରେ ପିଆଜ ଅଛେ, ପିଆଜ ବି କିନି କଲର୍ ଚେଞ୍ଜ ହେଇଯିବାର୍ ତକ୍ ଏଟା ପୁରା ଫୁଟାବାରେ। ତ ମୁଇଁ ଏଇଟା ଦେଖୁନ୍ ଫୁଟେଇ ଦଉଛେଁ। ଆଉ ଏନ୍ତା କରି କରି ରଖିଦେବେ ବେଲେ କିନି ବହୁତ ଦିନଟେ ମାଖସନ୍ ଛୁଆମାନେ, ସମସ୍ତେ ମାଖସୁଁ ଆମେ, ବହୁତ ବଢ଼ିଆ ଲାଗ୍ସି ବାଲ୍ ବି ଆଉ ଭଲ୍ ଲାଗ୍ସି ବି। ଆଉ ଆମର୍ ଛୁଆମାନେ ବେଶୀ ପ୍ରାୟ ମେଥିରେ ମୁଡ଼୍ ଛଡ଼ାସନ୍, ମେଥି ଘି କୁଆଁରୀ ଦେଇକରି। ତ ଏଇଟା ଦେଖୁନ୍, ତାପରେ ହେଇ ଆସିଥିଲାନ, ଆଉ ହେଇ ଆସିଥିଲାନ। ଆଉ ଏଇଟା ତାପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଦେଖୁନ୍, ପୁରା ତେଲ୍ର କଲର୍ ବି ଅଲଗା ହେଇଯାଏସି ପୁରା। ତ ହେଇଗଲା ଆମର୍ ତେଲ୍ର ପ୍ରୋସେସ୍ଟା। ଆଉ ଏଇଟା କିନି ଥଣ୍ଡା ହେଲେ ଛାନିକିରି ରଖିଦେମା ସେ ଗୋଟେ ଡବାରେ। ଆଉ ଇ ଯେନ୍ ନେଇକେଁ ବାକି ଅଛେ ପତର୍ ଆଉ ସେ ମନ୍ଦାର ଫୁଲ୍, ଏଇଟା ସବୁ ହେଟାକେ ନାଇଁ ଫିକିବେ, ରଖିଥିବେ। ହେଟାକେ କିନି ରଖିକରି ମାନେ ଗ୍ରାଇଣ୍ଡ କରି ଦେଇକରି ସେଥିନ୍ ମେଥି କଲା ଜିରା ଅଛି କିନି, ତ ସେଟାକେ ଗ୍ରାଇଣ୍ଡ କରିକରି ଫେର୍ ମୁଡ଼୍ ଛଡ଼ାଲା ବେଲେ କିନି ସେଟାକେ ଲଗାବ, ତ ବହୁତ ବଢ଼ିଆ ବାଲ୍ ଲାଗ୍ସି। ତ ଆପଣମାନେ ବି ଥରେ ଚେଷ୍ଟା କରବେ, ଦେଖବୁ ବହୁତ ବଢ଼ିଆ ହେବା ଆପଣଙ୍କର ବାଲ୍ ବି ଆଉ ଝଡ଼ବାର୍ ବହୁତ କମି ଯାଏସି। ମୁଇଁ ତ ସବୁବେଲେ ଏନ୍ତା କର୍ସି। ତାପରେ ଏଇଟା ଦେଖୁନ୍, ସିଆଡ଼େ ଭାତ ହଉଛେ ତେଲ୍, ମୁଇଁ ଇଆଡ଼େ କିନି ଏଇଟା ଏକାସାରି ଡାଇରେକ୍ଟ କିନି ଦାଏଲ୍କେ ଏଇଟା ପରଜି କରିକିନି ଦାଏଲ୍ଟା ବସେଇଦେମି। ଯେନ୍ତା କହିଲି, ମୋର୍ ଆଜି ଟାଇମ୍ ହେଇଗଲାନ କେତନିଟେ। ତାପରେ ଆଜ୍ଞା ନେ ସେ ଯାଇଥିଲେ ଲୋଇସିଆ, ବାବୁକେ କିନି ଭିତରେ ଅଛି, ସେ କବାଟ ଖାପି ଦେଇଛେ ଆଉ ସେ ରଡ଼ୁଥିଲା। ତ ମୁଇଁ ହେଥିର ଲାଗି ଜଲ୍ଦି ଜଲ୍ଦି ରନ୍ଧାବଢ଼ାଟା କରିନେସି ବଏଲି। ଆଉ ଏଇଟା ପିଆଜ ଭାଜି ଦଉଛେ, ମୁଗ୍ ଦାଏଲ୍ ତ ପିଆଜ ଭାଜି ଦଉଛେ। ତାପରେ ଏଥିରେ ନ ଏକା ପାଏନ୍ ଦେଇଦେମି, ଦାଏଲ୍ ସବୁ ଦେଇକିରି ଦାଏଲ୍କେ ବସେଇଦେମି। ତ ହରବର ତରବର ଥିବା ନିକିନି ଏନ୍ତା ପରଜି ଦେଇକିରି ବସାବେ, ମାନେ ଜଲ୍ଦି ହେଇଯାଏସି। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍କେ ଧୁଇ ଧୁଆ କରି ରଖିଦେଇଥିଲି ମୁଗ୍ ଦାଏଲ୍କେ, ଆଉ ଏଥିରେ ଏକାନ ପାଏନ୍ ଦେଇଦେମା ଆଉ ଦାଏଲ୍ଟା ରେଡ଼ି ହେଇଯିବା। ତ ସିଆଡ଼େ ଭାତ ବି ହେଇଯାଇଥିଲାନ, ତ ମୋତେ ଭାତ ବି ଗାଲବାର୍ ଥିଲା, ତ ଇଆଡ଼େ ମୁଇଁ ଜଲ୍ଦି ଜଲ୍ଦି ଲଗେଇ ଦଉଛେ। ଆଉ ଏନ୍ତା ହରବର କାମ ଚାଲିଛେ ନ। ତ କାଲି ବି କିଛି ଭିଡ଼ିଓ ନାଇଁ ସେୟାର କରି ଆପଣଙ୍କ ସାଙ୍ଗେ, ଭିଡ଼ିଓ ଏକା ନାଇଁ କରିନ। କାଲି ମୁଇଁ ଆମ ଜାତିର କାମରେ ଗଲି, ଆଉ ଯେନ୍ଟାକି ସେନ ରନ୍ଧାବଢ଼ା ଥିଲା, ତ କାଲି ନାଇଁ କରିନ। ତ ଦେଖୁନ୍, ଏଇଟା ପାଏନ୍ ଦେଇଦେମା, ଏଥିରେ ହଲ୍ଦି, ନୁନ୍ ଯାହା କିଛି ଦେବାର୍ କଥା ଦେଇକିରି ତାର ଢକନ୍ ଲଗେଇଦେମି। ଆଉ ସିଆଡ଼େ ମୁଇଁ ସାଇଡ଼୍କେ ଭାତଟା ଗାଲମି। ତ ଚାଲୁନ୍ ଭାତ ଗାଲମା ଏନ୍ତା। ତ ମୁଇଁ ଏଇଟା ଲଗେଇଦେଲି ଢକନ୍ଟା। ଆଉ ଏଇଟା ବହୁତ ହରବର ତରବର ଚାଲିଛେ ନା, ବର୍ଷା ପାଗ ହେଇଗଲା, ବର୍ଷା ପୁରା ଲଗାତ, କପଡ଼ା ଲତା ସବୁ ବହୁତ ସଫାସୁଫି କରିଦେଲିନ, ଫିର୍ ବି ଅଛେ ତେଲ୍ ଆହୁରି। ତାପରେ ଏଇଟା ଦେଖୁନ୍, ଦାଏଲ୍ ସିଆଡ଼କେ ମୁଇଁ ବଦଲେଇ ଦେଲି, ଆଉ ଏଇଟା କଡ଼େଇରେ ତେଲ୍ ଦେଇଦେଲି। ଆଉ କଡ଼େଇ ତେଲ୍ ଦେଇଦେଲି, ତେଲ୍ ଗରମ ହେଇଯିବା ଆଉ ଏଥିରେ ସୁରଷୋ ଦେମା। ମୁଇଁ ସାଇଡ଼୍କେ କିନି ଏଇଟା ସେ ସୋୟାବଡ଼ି ମାନେ ମିଲ୍ ମେକର୍ଟା ଆଣିଥିଲି ଦୁଇ ପ୍ୟାକେଟ୍, ପ୍ୟାକେଟ୍ ବାଲା, ସେଟା ବୁତରେଇ ଦେଇକିରି ଚିପି ଦେଇକିରି କିନି ଆଲୁ ସାଙ୍ଗେ ମିକ୍ସ କରିଦେଉଛେଁ। ତ ବାବୁ ବେଶୀ ଖାଏସି ମିଲ୍ ମେକର୍, ଆଉ ଆଜ୍ଞା ନାଇଁ ଖାନ୍ ଟିକେ ବେଲେ ତାକର୍ ଲାଗି ଫିର୍ ଆଲୁ ମିକ୍ସ କରବାର୍ ଅଛେ। ତ ମୁଇଁ ସିଆଡ଼େ ସବୁ ଆଲୁ ସିଝେଇ ଦେଇଥିଲି, ସେଟା ଚିପିକରି ସେଥିରେ ସବୁ ଦେଇ ଦେଇଥିଲି, ନୁନ୍, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମିକ୍ସ କରି କରି ରଖିନେଇଥିବେ ବେଲେ ବହୁତ ବଢ଼ିଆ ହେସି। ତ ମୁଇଁ ସିଆଡ଼େ ରଖିଦେଇଥିଲି। ଆଉ ଏଇ ସାଇଡ଼୍ରେ ଏଇଟା ତେଲ୍, ସୋରିଷ, ମିର୍ଚା ଦେଇକରି ଏଇଟା ମୁଇଁ ପିଆଜ ଦୁଇଟା ପୁରା କାଟିଛେଁ, ଆଉ ଏଇଟାକେ ଭାଜିଦେମା, ଆଉ ଭଲସେ ଭାଜିଦେମା, ମାନେ ପିଆଜର କଲର୍ ଚେଞ୍ଜ ହେବାର୍ ତକ୍ କିନି ପିଆଜକେ ଭାଜିଦେମା। ଆଉ ତାପରେ ଏଥିରେ ପାତଲଘଣ୍ଟା ଦେଇଦେମା, ମାନେ ଟମାଟର ଆଉ ଦେଇଦେମା। ତାପରେ ଲଗେଇଦେମା, ଏଇଟା ପାତଲଘଣ୍ଟାଟା ଲଗେଇଦେମା। ଆଉ ଏଇଟା କିନି ହେ ମୁଇଁ ଏଥିରେ ନୁନ୍ ନାଇଁ ଦେବା, ନୁନ୍ଟା ସେଥିରେ ଦେଇଛେଁ, ସବୁ ମିକ୍ସ କରିଦେଇଛେଁ, ମାନେ ସେଟା ଦେଇଦେଲେ ନେଇକିନି ଭଲସେ ସେଥିରେ ସବୁ ଲାଗ୍ସି। ତ ଦେଖୁନ୍, ଆଉ ଏଇଟା ମୁଇଁ ସବୁ ଦେଇ ଦେଇଛେଁ ସେଥିରେ। ଏଥିରେ ଖାଲି ପାତଲଘଣ୍ଟା ଦେଇଦେମି, ଏଇଟା ଟିକେ ଭଲ୍ କରି ଭାଜିଦେମି ଆଉ ଟିକେ ଜଷ୍ଟ ଢାପିଦେମା ବେଲେ ଯେନ୍ ତାର୍ ପାଏନ୍ ଅଂଶ ବାହାରି ଯିବା, ସିଝିଯିବା ଟିକେ। ଆଉ ତାପରେ ଏଇଟା ଇଏ ସିଆଡ଼େ ଦେମା ସବୁ। ଦେଖୁନ୍, ତାପରେ ମୁଇଁ ଏଇଟା ଅଲଗେଇ ଦେଲି ନା। ତ ଏନ୍ତା କରି କରି କରବେ ବେଲେ କିନି ବହୁତ ଜଲ୍ଦି ହେସି, ଆଉ ଏନ୍ତା ମସଲା ମାନେ ଫଟଫଟ, ବେଶୀ ଟାଇମ୍ ନାଇଁ ଲାଗେ, ଆଉ ହରବର ତରବର ବି ଜଲ୍ଦି ହେଇଯାଏସି। ତାପରେ ଦେଖୁନ୍, ମୁଇଁ ଯେନ୍ତା କହିଲି ସବୁ ମିକ୍ସ କରି କରି ରଖିଛେ, ଆଉ ଏଥିରେ କିଛି ଦେବାର୍କେ ନାଇଁ ପଡ଼େ। ତ ମୁଇଁ ସେଥିରେ ଦେଇଥିଲି ସ୍ୱାଦ ଅନୁସାରେ ନୁନ୍, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍ ଲଗେଇଦେମା, ଆଉ ତାପରେ ଏଇଟା ଭାଜ୍ମା। ତ ହେଇ ଆସ୍ଲାନ ଦେଖୁନ୍, ବାବୁ ଖାଇବାର୍ ଲାଗି ପୁରା ରଡ଼ୁଛେ, ସେଟାକେ ଭିତରେ ରଖିଦେଇଛେ। ତ ଆମର୍ ଭଜାଟା ହେଇଗଲା ଦେଖୁନ୍, ଟିକେ ଏନ୍ତା ଘାଟୁଥିମା ଘାଏ ଘାଏ, ଆଉ ଲାଷ୍ଟକେ ଦେମା ମିଟ୍ ମସଲା ପାଉଡ଼ର ଟିକେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ବି। ତ ଏନ୍ତା କରି କରି ଆପଣମାନେ ବି ଥରେ କରି ଦେଖିବେ, କେନ୍ତା ଲାଗ୍ବା କମେଣ୍ଟରେ ବତାବେ ମତେ। ତ ଦେଖୁନ୍,